ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲାସ୍ ବ୍ଲଗ୍କୁ। ମୁଁ ଆପଣମାନଙ୍କୁ ବହୁତ ସାରା ଗାର୍ଡ଼େନିଂ ବିଷୟରେ ଟିପ୍ସ ବି ଆଗରୁ ଦେଇଛି। ମୁଁ ଟେରାସ୍ ଗାର୍ଡ଼େନ୍ର ବହୁତ ସାରା ପ୍ଲାଣ୍ଟ ବିଷୟରେ ବି ଆପଣଙ୍କୁ କହିଛି। କିନ୍ତୁ ଆଜି ମୁଁ ଆସିଛି ମୋ ଭିଲେଜ୍, ଯେଉଁଥିରେ ମୁଁ ଅଲରେଡ଼ି ଥାଇଲାଣ୍ଡ ଆପଲ୍ ବେରର ଗୋଟେ ଫାର୍ମିଂ କରିଛି। ଆପଣମାନଙ୍କୁ ତା ଉପରେ ମୁଁ କିଛି ଦେଖାଇବାକୁ ଯାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ମୋ ଭିଡ଼ିଓ ରନିଂ କରିସାରିଲିଣି। ଆପଣ ଦେଖିପାରୁଛନ୍ତି ଥାଇଲାଣ୍ଡ ଆପଲ୍ ବେର ଗୋଟେ ଭେରାଇଟି ଫ୍ରୁଟ୍ସ, ଯେଉଁଟା ଅଲରେଡ଼ି କ୍ରସ୍ କରିକି ସେମାନେ କରିଛନ୍ତି। ଆଉ ଦ୍ୟାଟୁ ଏଇଟା ଅଲରେଡ଼ି 10 to 12 years ସବୁ ଆମ ଇଣ୍ଡିଆକୁ ଆସିଲାଣି। ଏଇଟା ଗୋଟେ ଥାଇଲାଣ୍ଡର ପ୍ରଜାତି, ଯେଉଁଟାକୁ ଆଣିକି ଏଠି ସେମାନେ କଲମୀ କରିକି ଦେଉଛନ୍ତି, ମାନେ ଗ୍ରାଫ୍ଟିଂ ଯେଉଁଟା କହୁଛନ୍ତି ଆପଣମାନେ। କିନ୍ତୁ ମେନ୍ ହେଲା ଏଇଟା କେଉଁ ସଏଲ୍ରେ ହେବ, ୟାର ଯତ୍ନ ଆମେ କେମିତି ନେବା, କେତେ ଏରିଆରେ ଆମେ ତାକୁ ଲଗେଇବା, କେତେ ତା'ର ଡେପ୍ଥ ରହିବ, କେତେ ତା'ର ଗ୍ୟାପ୍ସ ରହିବ, ଏଇଟା କେଉଁ ଏରିଆ ପାଇଁ ବେଷ୍ଟ ବା ସୁଇଟେବୁଲ୍ ହେବ, ଏସବୁ ବିଷୟରେ ବହୁତ ସାରା ଷ୍ଟଡ଼ି ମୋତେ କରିବାକୁ ପଡ଼ିଲା। ତାପରେ ମୁଁ ଦେଖିଲି ଯେ ଯେହେତୁ ଆମ ପଟେ ସଏଲ୍ଟି ବହୁତ ଭଲ, ମାନେ ନ୍ୟୁଟ୍ରିଏଣ୍ଟ ରିଚ୍ ଥାଏ, ସେଇଥିପାଇଁ ମୁଁ ଭାବିଲି ସେଠି ଥରେ ଟ୍ରାଏ କରିବା। ତ ମୁଁ 200 ପ୍ଲାଣ୍ଟସ୍ ପ୍ରଥମେ ମଗେଇଛି। ମୁଁ ଆପଣମାନଙ୍କୁ ଏରିଆଟି ଦେଖାଉଛି। ତାକୁ ଅଲରେଡ଼ି ନେଟ୍ ଦ୍ୱାରା ମୁଁ ପୁରା ଆବଦ୍ଧ କରିକି ରଖିଛି, କାରଣ ଆମ ପଟେ ବହୁତ ମାଙ୍କଡ଼ ଅଛନ୍ତି, ଯେଉଁଟାକି ଖାଇଯିବେ ଫ୍ରୁଟ୍ସକୁ। ସେଇଟା ଗୋଟେ ବହୁତ ବଡ଼ ମ୍ୟାଟର୍। ତେଣୁ ମୁଁ ତାକୁ କ'ଣ କଲି ନା, ତା'ର ଯେଉଁ ଯେତିକି ମୁଁ ପାଇଲି ଇନଫର୍ମେସନ୍, ସେଇ ଅନୁସାରେ ମୁଁ ପର୍ ପ୍ଲାଣ୍ଟକୁ ସେତିକି ଗ୍ୟାପ୍ସରେ ଲଗେଇଛି। ତା'ର ରୁଟ୍ର ଡେପ୍ଥ କେତେ ରହିବା ଦରକାର, ସେ ଅନୁସାରେ ବି ମୁଁ ଲଗେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ ମୁଁ ଦେଖାଉଛି, ସେଥିରେ ବହୁତ ସାରା ଘାସ ହେଇଯାଇଛି। ଆପଣମାନଙ୍କୁ ମୁଁ ୱିଣ୍ଟର ଏଣ୍ଡରେ ଆପଣମାନଙ୍କୁ ଲେଟେଷ୍ଟ ଭିଡ଼ିଓଟି ଦେବି, କାହିଁକି ନା ଘାସ ସବୁ ସେତେବେଳକୁ କଟା ହେଇଯାଇଥିବ ଆଉ ତାକୁ ବି କ୍ଲିନ୍ ହେଇଯାଇଥିବ। କାରଣ ଏବେ ରେନି ସିଜିନ୍, ବର୍ଷା ବହୁତ ହେଉଛି, ତେଣୁ ଭିତରକୁ ପଶିବା ବି ବହୁତ ମୁସ୍କିଲ। ବଡ଼ ଏରିଆ ଯେହେତୁ, ତାକୁ ସଫା ବି କରିବା ସେ କାଦୁଅରେ ସମ୍ଭବ ନୁହଁ। ତେଣୁ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ ଛୋଟ ସାଇଜ୍ର ଗଛଟି ମୁଁ ଲଗେଇଥିଲି। କିନ୍ତୁ ବର୍ତ୍ତମାନ ପାଖାପାଖି 3 ଫୁଟ ତ କହିବିନି, ତାଠୁ ଟିକେ କମ୍ ହେଇଛି। ମୁଁ କିଛି ପୋକ ବି ବୋଧେ ଲାଗିଛନ୍ତି, କାରଣ ପତ୍ର ଟିକେ ଗୋଟେ ଖାଇଯାଇଛି ଟିକେ ଟିକେ ଜାଗାରେ। କିନ୍ତୁ ବେର୍ ତ ଆସିଯାଇଛି, ବହୁତ ଭଲ ଫ୍ରୁଟିଂ ହେଲାଣି ମୁଁ ଯାହା ଦେଖିଲି। ଆଉ ବହୁତ ବଢ଼ିଆ ଲାଗୁଛି ବି, ମାନେ ମୁଁ ନିଜ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ନାଇଁ, କିଛି ତ ଟିକେ ତ କିଛି ହେଇଛି। କିନ୍ତୁ ଯେପର୍ଯ୍ୟନ୍ତ ହେଇନି ପୁରା କମ୍ପ୍ଲିଟ୍ ଗୋଟେ ଫ୍ରୁଟ୍ସର ଭଲ, ମାନେ ମୁଁ ଦେଖିବାକୁ ଚାହୁଁଛି ଯେ ଫ୍ରୁଟ୍ସର କେମିତି କ'ଣ ତା'ର କ୍ୱାଲିଟି ରହୁଛି, ସେ କେତେ ଦେଉଛି, ଗୋଟେ ଗଛ କେତେ ଆରାଉଣ୍ଡ ପ୍ରଡ଼କ୍ସନ୍ ଦେବ ୱାନ୍ ଇୟର୍ ପରେ। ତ ମୁଁ ସେଥିପାଇଁ ଏଇଟା ଗୋଟେ ପ୍ରଥମ ଥର ଲଗେଇଛି। ଯଦି ବହୁତ ଭଲ ହେଲା, ଭାବନ୍ତୁ ନେକ୍ସଟ ମୁଁ ତାକୁ ଆହୁରି ବହୁତ ବଡ଼ ଏରିଆରେ ତାକୁ କଲ୍ଟିଭେଟ୍ କରିବି, କାରଣ ଏଇଟା ଗୋଟେ ଫ୍ରୁଟ୍ସ, ତେଣୁ ଏଇଟା ଯେଉଁଠି ହେଲେ ଯେମିତି ହେଲେ ବିକ୍ରି ହେବ। ବିଶେଷ କରି ଡାଇବେଟିସ୍ ବାଲାମାନଙ୍କୁ ଏଇଟା ଖାଇବାକୁ, ଏଇଟା ସୁଇଟ୍ ବହୁତ କମ୍ ଥାଏ, ୱାଟର୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ, ଭିଟାମିନ୍ ସି ଥାଏ, ଅନ୍ୟ ଭିଟାମିନ୍ସ ବି ବହୁତ ସାରା ଅଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଭଲ ଫ୍ରୁଟ୍ସଟା, ତେଣୁ ସମସ୍ତେ ବି ୟାକୁ ଡେଲି ଖାଇ ବି ପାରିବେ। ତେଣୁ ୟାର ମାନେ ବିକ୍ରି ବି ବହୁତ ଭଲ। ତ ସେଇଥିପାଇଁ ମୁଁ ବି ଟ୍ରାଏ କଲି, ଦେଖିବା ଆମ ଇଏରେ ଏଇଟା ହେଉଛି ନା ନାହିଁ। ତ ମୁଁ ତାକୁ ଦେଇଛି, ଲଗେଇଛି ମୋ ଇଏରେ। ଦେଖନ୍ତୁ କେତେ ବଢ଼ିଆ ତାର ଲିଫ୍ ହେଇଛି, ବଡ଼ ବଡ଼ ଲିଫ୍ ହେଇଛି। ଏଇଟା ପଡ଼ିଯାଇଛି ଗଛଟି, କାରଣ ଏବେ ବହୁତ କାଦୁଅ। ମୁଁ ବି ଭିଡ଼ିଓଟି ଠିକ୍ସେ ସୁଟ୍ କରିପାରୁନି, କିନ୍ତୁ ମୁଁ ଆପଣଙ୍କୁ ଅଳ୍ପ କିଛି ଦେଖାଉଛି। ଘାସ ବହୁତ ହେଇଛି, ସେଥିପାଇଁ ଆପଣମାନେ ଠିକ୍ସେ ଗଛ ଦେଖାଯାଉନି। କିନ୍ତୁ ମୁଁ ନେକ୍ସଟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ୟାର ଅପଡ଼େଟେଡ଼ ଭିଡ଼ିଓ। କିନ୍ତୁ ମୋତେ ଇଭେନ୍ ବହୁତ ଜଣ ବି ପଚାରିଲେନି, କ'ଣ ଏଇଟା କେମିତି ଲଗାଉଛୁ, କ'ଣ ତା'ର ଲାଭ ଲଗେଇଲେ। ତ ଏସବୁ ବିଷୟରେ ସବୁ ଇନଫର୍ମେସନ୍ ମୁଁ ନିଜେ ବି ଜାଣିନି ବର୍ତ୍ତମାନ। ମୁଁ ଟ୍ରାଏ କରିଛି, କିନ୍ତୁ ୱାନ୍ ଇୟର୍ ପରେ ମୁଁ ଏଇଟା ମୋର ଅଲରେଡ଼ି 4 ଟୁ 5 ମନ୍ଥସ୍ ହେଇଗଲାଣି। 5 ମନ୍ଥସ୍ର ତ ରେଜଲ୍ଟ ବହୁତ ଭଲ ଦେଖାଯାଉଛି। ତ ଏଇଟା ହେଇଯାଉ, ଆଉ କିଛି ଦିନ ପରେ ମୁଁ ଦେଖେଇବି। ବଡ଼ ଏରିଆ, ତେଣୁ କଭର୍ କରିବା ବି ମୁସ୍କିଲ। ତ ମୁଁ ସେଇଥିପାଇଁ ଟିକେ ୱେଟ୍ କରିଛି ଆଉ 3 ଟୁ 4 ମନ୍ଥସ୍ ଗଲା ପରେ କ'ଣ ତା'ର ରେଜଲ୍ଟ ଆସିବ ଦେଖିବା ପାଇଁ। କିନ୍ତୁ ଗଛ ବହୁତ ଭଲ ହେଇଛି ତା'ର, ମାନେ ବହୁତ ଭଲ ତାକୁ ନ୍ୟୁଟ୍ରିଏଣ୍ଟ ପାଇଛି ବୋଧହୁଏ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ମୋତେ କମେଣ୍ଟରେ ବି ଆପଣମାନଙ୍କ ଇନଫର୍ମେସନ୍ ଦେବେ। Thank you.